ରାଜ୍ୟରେ କରୋନାର ନୂଆ ରେକର୍ଡ। ଆଜି 4330 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 10 ଜଣଙ୍କ ଜୀବନ ନେଲା ମହାମାରୀ। ଏଥିସହ 700 ଟପିଲା କରୋନା ମୃତ୍ୟୁ। ସେପଟେ ଆଇସୋଲେସନ୍ ବେଳେ କେମିତି ରହିବେ ସତର୍କ, ସେ ନେଇ ଜଣାଇଲେ ବିଶେଷଜ୍ଞ। ଏପଟେ କଟକରେ କୋଭିଡ ଏନଫୋର୍ସମେଣ୍ଟ ଟିମ୍ରେ ନିୟୋଜିତ ହେଲେ କ୍ରାଇମବ୍ରାଞ୍ଚର 17 ଦକ୍ଷ ଅଫିସର।
ଲଗାତାର ରାଜ୍ୟରେ 4000 ଉପରେ ରହୁଛି କରୋନା ଟ୍ରେଣ୍ଡ। ଆଜି ରାଜ୍ୟରେ ଆଉ ରେକର୍ଡ 4330 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 644 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 549, ପୁରୀରୁ 292, ସୁନ୍ଦରଗଡ଼ରୁ 123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,79,880ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,41,657 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 37,469 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେହିପରି ରାଜ୍ୟରେ ଆଜି 10 ମୃତକଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 701କୁ ବୃଦ୍ଧି ପାଇଛି। କଟକରେ ସଂଖ୍ୟା ବଢ଼ୁଥିବାରୁ କ୍ରାଇମବ୍ରାଞ୍ଚର 17 ଜଣ ଦକ୍ଷ ଅଫିସରଙ୍କୁ ଡେପୁଟେସନରେ କଟକ ସହରାଞ୍ଚଳକୁ ପଠାଯାଇଛି, ଯେଉଁମାନେ ମୁଖ୍ୟତଃ ଏନଫୋର୍ସମେଣ୍ଟ କାର୍ଯ୍ୟରେ ନିୟୋଜିତ ହେବେ। ସଂକ୍ରମିତମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ଲାଗି ସିଏମ୍ସି ତରଫରୁ ଟୋଲ୍ ଫ୍ରି ନମ୍ବର 18003458289 ଜାରି କରାଯାଇଛି। ଏହା ବ୍ୟତୀତ କଟକ ସହରକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରି କୋଭିଡ ପରିଚାଳନା ନିମନ୍ତେ ଜଣେ ଜଣେ ଅଧିକାରୀଙ୍କୁ ନିଯୁକ୍ତ କରିଛି ସିଏମ୍ସି ପ୍ରଶାସନ।
ହୋମ୍ ଆଇସୋଲେସନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଭାବୁଛନ୍ତି ଯେ ସେ ସସ୍ପେକ୍ଟ କେସେସ୍ ଅଛନ୍ତି ଆଉ ତାଙ୍କୁ ବ୍ରେଥଲେସନେସ୍ ହେଉଛି ବା ଅସୁବିଧା ହେଉଛି ଶରୀରରେ, ସେ ସେଇଠି କଲ୍ କରିକି ଆଡ଼ଭାଇସ୍ ବି ନେଇପାରିବେ। ସେଇଠି ଆମେ ଆୟୁଷ ଡକ୍ଟର୍ସ ରଖିଛୁ ଅନ୍ କଲ୍। ପ୍ଲସ୍ ଯଦି ତାଙ୍କୁ ସିଫ୍ଟିଂର ଦରକାର ପଡ଼ୁଛି, ସେଇଠି ତାଙ୍କୁ ସେ ଜଣାଇଦେଲେ ତାଙ୍କୁ ଆମେ ସିଫ୍ଟ କରୁଛୁ।
ସବୁକୁ ଆମେ ସ୍ୱାଭାବିକ କରିଦେଲେ, ସବୁ ଖୋଲିଦେଲେ, ଆଉ ସପ୍ତାହାନ୍ତ ସଟଡାଉନ୍ ନାହିଁ କି ଲକଡାଉନ୍ ନାହିଁ କି ରାତି 9ଟା ପରେ କର୍ଫ୍ୟୁ ନାହିଁ। ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜ। ଟ୍ରାଫିକ୍ କର୍ମଚାରୀ ଥିଲେ, ଯେହେତୁ ଗାଡ଼ି ମଟର ନଥିଲା, ସେମାନେ ଏଇ କଟକଣା କାର୍ଯ୍ୟକାରୀ କରିବାରେ ଆମେ ତାଙ୍କୁ ବ୍ୟବହାର କରୁଥିଲୁ। ତେଣୁ ଏଇଟା ଗୋଟେ ବଡ଼ ଆହ୍ୱାନର ସମୟ। ଗୋଟିଏ ଆମେ ଆଶାବାଦୀ ଯେ ଏଇଟା ମାସେ ଭିତରେ, ଏଇ ଯେଉଁ ଆମର ସମସ୍ୟା ଅଛି, ଆଗାମୀ ମାସେ ଦେଢ଼ ମାସ ଭିତରେ ଏଇଟା ସରିଯିବ।
ସେପଟେ ଆକ୍ରାନ୍ତଙ୍କ ସହ 15 ମିନିଟ୍ ରହିଲେ ସଂକ୍ରମଣ ଆଶଙ୍କା ଅଧିକ। କରୋନା ନେଇ ଗାଇଡଲାଇନ୍ ମାନିବାକୁ ମଧ୍ୟ ପଡ଼ିବ। ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ସତର୍କତାର ସହ ରହିବାକୁ ପଡ଼ିବ। ଏପରିକି ସଙ୍ଗରୋଧ ବେଳେ ଅଧିକ ପାଣି ପିଇବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଆକ୍ରାନ୍ତଙ୍କୁ ଆରୋଗ୍ୟ ପାଇଁ କିଟ୍ ଦିଆଯାଉଛି। ତେବେ ସରକାର ଦେଉଥିବା କିଟ୍ରେ ଭଲ ନହେଲେ ଅନ୍ୟ ବ୍ୟବସ୍ଥା ହୁଏ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଆମର ଯେଉଁ ଫ୍ୟାମିଲି ମେମ୍ବର୍ସ ରହିଛନ୍ତି, ସେମାନଙ୍କ ସହିତ କୌଣସି ମିଳାମିଶା କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଆଇସୋଲେଟ୍ କରିକି ରହିବେ। ଆପଣ ଖାଇବା ପିଇବା, ଲୁଗା ପଟା, ଫୋମାଇଟ୍ସ ସବୁଗୁଡ଼ାକ ଅଲଗା ରହିବ। ଯେମିତି ଆପଣ ଏଭଳି ଭାବରେ ପ୍ରିକସନ୍ ନେବେ ଯେଉଁଥିରେ କି ସେମାନଙ୍କୁ ଇନଫେକ୍ସନ୍ ହେବାର ପସିବିଲିଟି ପୁରା ମିନିମମ୍ ହେଇଯିବ।
Bureau report, News 7।